ବନ କର୍ମଚାରୀ ବାଡ଼ି ଧରି ଜଙ୍ଗଲ ଜଗୁଛନ୍ତି ଆଉ ଜଙ୍ଗଲ ମାଫିଆ ବନ୍ଧୁକରେ ଏମାନଙ୍କୁ ଆକ୍ରମଣ କରୁଛନ୍ତି। ତେଣୁ ଜଙ୍ଗଲ କର୍ମଚାରୀଙ୍କୁ ବନ୍ଧୁକ ଯୋଗାଇ ଦେବାକୁ ଦୀର୍ଘ ଦିନ ହେଲା ଦାବି ହୋଇଆସୁଛି। ଆସନ୍ତା 8 ତାରିଖ ମଧ୍ୟରେ ଯଦି ବନ କର୍ମଚାରୀଙ୍କୁ ସୁରକ୍ଷା ପାଇଁ ବନ୍ଧୁକ ଯୋଗାଇ ଦିଆ ନଯାଏ, ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ଓଡ଼ିଶା ଅଣ ଗେଜେଟେଡ୍ କର୍ମଚାରୀ ସଂଘ। ସେପଟେ ଏବେ ବି ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନଙ୍କ ହତ୍ୟାକାଣ୍ଡରେ ଫେରାର 4 ଅପରାଧୀଙ୍କୁ ଧରାଯାଇ ନଥିବାରୁ ପ୍ରଶ୍ନ ଉଠାଇଛି ସଂଘ।
ଓଡ଼ିଶା ରାଜ୍ୟ ଅଣ ଗେଜେଟେଡ୍ ବନ କର୍ମଚାରୀ ସଂଘର ଧମକ। ବନ କର୍ମଚାରୀଙ୍କୁ ବନ୍ଧୁକ ଏବଂ ଗୁଳି ନଦେଲେ କରିବେ କାର୍ଯ୍ୟବନ୍ଦ ଆନ୍ଦୋଳନ। ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ ବନସେବା ସଂଘ ତରଫରୁ ଆଜି ଅନୁଗୁଳଠାରେ ସ୍ୱର୍ଗତ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନଙ୍କ ହତ୍ୟାକୁ ନିନ୍ଦା କରାଯାଇଛି। ଏହି ହତ୍ୟାକାଣ୍ଡକୁ ଫାଷ୍ଟଟ୍ରାକ୍ କୋର୍ଟରେ ଟ୍ରାଏଲ୍ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ଉଚ୍ଚପଦସ୍ଥ ଅଫିସରଙ୍କ ଅବହେଳା ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। 15 ବର୍ଷ ହେବ ବନ ବିଭାଗର କର୍ମଚାରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଦାବି କରାଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ସେପଟେ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନଙ୍କ ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ସହିତ 4 ଜଣଙ୍କୁ ପୋଲିସ ଧରିଛି ସିନା, ଆଉ 4 ଜଣ ଏବେ ବି ଫେରାର ଥିବା ଅଭିଯୋଗ କରିଛି କର୍ମଚାରୀ ସଂଘ।
ଇନସିଡେଣ୍ଟ ପରେ ସଂଘର ଦାବି ଥିଲା ଆର୍ମ ପାଇଁ, ଆର୍ମ ଆମକୁ ଦିଆଯାଇଥିଲା, କିନ୍ତୁ ସେ ଯେଉଁ ଆର୍ମ ଆମକୁ ମିଳିଥିଲା ତାର କୌଣସି ସଠିକ୍ ବ୍ୟବସ୍ଥା ନଥିଲା, ଯେଉଁଟାକି ଆମର ସଂଘର ରାଜ୍ୟ ସଭାପତି ଜଣାଇଛନ୍ତି। ସଂଘର ଦାବି ରହିଛି ଯେ ଯେଉଁମାନେ ଆମର ସେଇ ଦୁର୍ଘଟଣା ଘଟାଇଥିଲେ ସେ ତାଙ୍କୁ କେମିତି ତୁରନ୍ତ ଗିରଫ କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ସଂଘ ତରଫରୁ ଦାବି ରହିଛି। ଆଉ ସେଇଟା କେମିତି ଆଗାମୀ ଦିନରେ ଯଥାଶୀଘ୍ର ସେଟାକୁ ସରକାର ପୂରଣ କରିବେ, ସେଥିପାଇଁ ସଂଘ ତରଫରୁ ଦୃଢ଼ ଭାବରେ ଆମେ ଦାବି ରଖିଲୁ।
ସରକାର ବନ କର୍ମଚାରୀଙ୍କୁ ବନ୍ଧୁକ ଏବଂ ଗୁଳି ଦେବା ପାଇଁ କହିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ଏହା ଦିଆଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଛି କର୍ମଚାରୀ ସଂଘ। ଆସନ୍ତା 8 ତାରିଖ ଭିତରେ ସରକାର ସେମାନଙ୍କ ଦାବି ପୂରଣ ନ କଲେ 9 ତାରିଖରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ। ଯଦି ସରକାର ବନ କର୍ମଚାରୀଙ୍କ ଦାବିକୁ ଗ୍ରହଣ ନ କରନ୍ତି, ଏହାପରେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ରାଜ୍ୟ ଅଣଗେଜେଟେଡ୍ ବନ କର୍ମଚାରୀ ସଂଘ।
ଆମର ତ ସବୁଠୁ ଦୁଃଖର କଥା ଯେ ଆମର ଉଚ୍ଚ ଅଧିକାରୀମାନେ ହିଁ ଆମକୁ ଶତ୍ରୁ ବୋଲିକିରି ଭାବନ୍ତି, ତେଣୁକରି ଆମର କୌଣସି ପ୍ରକାର କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏଣୁକରି ଆମେ ଆମର ଅଫିସରଙ୍କ ଉପରେ ଆଉ ବିଶ୍ୱାସ ରଖୁନୁ। ସେଇଥିପାଇଁ ଆମେ ଚିନ୍ତା କରିଛୁ ଯେ ଆମେ 8 ତାରିଖ ତକ ଅଲ୍ଟିମେଟମ୍ ସରକାରଙ୍କୁ ଦେବୁ। ଯଦି 8 ତାରିଖ ମଧ୍ୟରେ ସେ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେବେ ନାହିଁ, ତାହେଲେ ଆମେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। 9 ତାରିଖରେ ଆମେ ସବୁ ଜିଲ୍ଲାପାଳଙ୍କ ଜରିଆରେ ଆମର ପ୍ରତ୍ୟେକ ଜୋନ୍ ମେମୋରାଣ୍ଡମ୍ ପ୍ରସ୍ତୁତ କରିଛୁ, ଆମେ ସବୁ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟକୁ ସେଟା ପଠାଇବୁ। ଯଦି ତାର ବିଚାର ନ ହୁଏ, 15 ତାରିଖରୁ ଆମର ଆନ୍ଦୋଳନ ଷ୍ଟାର୍ଟ ହେବ।
ଜଙ୍ଗଲ ମାଫିଆଙ୍କ ହାତରେ ଉନ୍ନତ ମାନର ଗୁଳିଗୋଳା ଏବଂ ମାରଣାସ୍ତ୍ର ଥିବାବେଳେ ଏବେ ବି ବନ କର୍ମଚାରୀମାନେ ହାତରେ ବାଡ଼ି ଧରି ଜଙ୍ଗଲ ଜଗୁଛନ୍ତି। ଫଳରେ ମାଫିଆମାନେ ଜଙ୍ଗଲ କର୍ମଚାରୀଙ୍କୁ ଡରୁନାହାନ୍ତି। ଅନେକ ସ୍ଥାନରେ ବନ କର୍ମଚାରୀଙ୍କ ଆକ୍ରମଣ ହେଉଥିବାରୁ ଅଭିଯୋଗମାନ ଆସୁଛି। ତେଣୁ ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା କିପରି ହେବ ବୋଲି ଏବେ ପ୍ରଶ୍ନ ଉଠୁଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥ ସାରଥୀ ଦାସ, ନ୍ୟୁଜ୍ 7।